ଧରା ପଡ଼ିଛନ୍ତି, ତା ଉପରେ କ'ଣ ସାର୍ କହିବେ?
ସମସ୍ତଙ୍କୁ ଆଜି ଟାଉନ୍ ଥାନାର ଯେଉଁ ପ୍ରେସ୍ ମିଟ୍ ଡକାଇ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମ ଗୋଟେ ବାଇକ୍ ଗ୍ୟାଙ୍ଗ ଏବଂ ବାଇକ୍ ରିକଭରି ସଂକ୍ରାନ୍ତରେ ଗୋଟେ ପ୍ରେସ୍ ମିଟ୍ ଡକାହେଇଛି। ତ ଗତ 9/10/2014ରେ ଆମର ତାରିଣୀ ଫର୍ଣ୍ଣିଚର ଗୋଟେ ବାଇପାସ୍ରେ ଅଛି, ତା ସାମ୍ନାରେ ଗୋଟେ ବାଇକ୍ ଚୋରି ହେଇଥିଲା, ତାର ରିପୋର୍ଟ ହେଇଥିଲା। ସେଠି ସାଙ୍ଗେ ସାଙ୍ଗେ ଗୋଟେ କେସ୍ କରିଥିଲୁ, 627 ନମ୍ବର କେସ୍, ଭଦ୍ରକ ଟାଉନ୍ ଥାନା। ତ ସେଇ ସଂକ୍ରାନ୍ତରେ ଯେତେବେଳେ ଅନୁଧ୍ୟାନ କରାଗଲା, ସେଇ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଗଲା ଏବଂ ତାଙ୍କଠୁ ସେ ଉକ୍ତ ବାଇକ୍ଟି ଉଦ୍ଧାର କରାଗଲା ଏବଂ ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ତାଙ୍କଠୁ ଟୋଟାଲ୍ 9 ଖଣ୍ଡ ବାଇକ୍, ଯେଉଁ ମଧ୍ୟରେ ହିରୋ ସ୍ପ୍ଲେଣ୍ଡର, ବଜାଜ ପଲସର, ଗୋଟେ ହିରୋ ସ୍ପ୍ଲେଣ୍ଡର ଦୁଇଟା, ତାପରେ TVS sport, Bajaj Platina ଏବଂ ଗ୍ଲାମର, ଏହିସବୁ ଭାବରେ ଟୋଟାଲ୍ ଆମର 9 ଖଣ୍ଡ ଗାଡ଼ି ରିକଭର କରାଯାଇଛି। ଏବଂ ଆପଣଙ୍କ ମାଧ୍ୟମରେ ଯେଉଁମାନେ ତାଙ୍କର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ସୂଚାଇ ଦିଆଯାଉଛି, ସେମାନେ ଯଦି ଡକୁମେଣ୍ଟ ସହିତ କିମ୍ବା ଯେଉଁଠି କେସ୍ ହେଇଛି ଅନ୍ୟାନ୍ୟ ଥାନାରେ ତାଙ୍କର FIR copy ସହିତ IO ଆସିକି ପ୍ରମାଣ ଦେଲେ ଉକ୍ତ ଗାଡ଼ି ଗୁଡ଼ିକୁ ତାଙ୍କର ମାଲିକମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଆଗକୁ ପୂଜାର ମାହୋଲ ଆସୁଛି, ଏ ଚୋରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି କହିବେ। ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଆମର କାଳୀ ପୂଜାକୁ ଦୃଷ୍ଟିରେ ରଖିକି ଆମ SP ସାର୍ଙ୍କର ତତ୍ତ୍ୱାବଧାନରେ ଆମର ଚୋରମାନଙ୍କୁ କେମିତି ମାନେ ମିନିମାଇଜ୍ କରାହେଇପାରିବ, ଚୋରିକୁ, ପ୍ରପର୍ଟି ଅଫେନ୍ସକୁ କେମିତି ମିନିମାଇଜ୍ କରାହେଇପାରିବ, ଆମେ ଏଇ ପୂଜା ପାଇଁ ଆମେ ଯେହେତୁ ଏଇଟା ଚରମ୍ପା ଏରିଆରେ ହେଉଛି, ଆମେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ GRPର ମଧ୍ୟ ସାହାଯ୍ୟ ନେବୁ ଏବଂ ଆମେ ଆମର ବିଭିନ୍ନ ପ୍ରକାର ସିଭିଲ୍ ସ୍କ୍ୱାଡ଼ ହଉ, ସାଦା ପୋଷାକରେ ପୋଲିସ ମୁତୟନ କରିବୁ, CCTV surveillance କରିବୁ। ତ ଆମର ଲକ୍ଷ୍ୟ ରହିଛି କାଳୀ ପୂଜା କେମିତି ପ୍ରପର୍ଟି ଅଫେନ୍ସ ଫ୍ରି ରହିବ, ସେଇଟା ଆମର ମେନ୍ ଲକ୍ଷ୍ୟ ରହିଛି।
ଚୋରି ସାର୍ କମୁନି କ'ଣ ପାଇଁ? ଯୋଉ ଏତେ ଧରୁଛନ୍ତି ଗାଡ଼ି ଏଇ ମଝିରେ, ଚୋରିଟା କାହିଁକି ବଢୁଛି, କମୁନି କାହିଁକି? ପୁଣି ଚୋରି ହେଉଛି ବାରମ୍ବାର।
ଦେଖନ୍ତୁ, ପୋଲିସ ତରଫରୁ ଆମେ ତ ସମସ୍ତ ପ୍ରକାର ଷ୍ଟେପ୍ ନେଉଛୁ ଚୋରିକୁ ରୋକିବା ପାଇଁ। ଆଉ ଏଇଟା ଯେଉଁ ଆମର 52ଟା ଗାଡ଼ି ଗତ ମାସରେ ଆମର ରିକଭର କରିଥିଲୁ ଏବଂ ଆଜି 9ଟା, ଟୋଟାଲ୍ ଏପରି 61 ଖଣ୍ଡ ବାଇକ୍ ହେଲାଣି। ତ ଆମର ମେନ୍ ଲକ୍ଷ୍ୟ ରହୁଛି ପେଟ୍ରୋଲିଂ ମାଧ୍ୟମରେ ହେଉ କିମ୍ବା ଡିଟେକ୍ସନ୍ କରିକି ହେଉ ଚୋରିକୁ ଆମେ ରୋକିବା। ଏବଂ ଆଗାମୀ ଦିନରେ ମଧ୍ୟ SP ସାର୍ଙ୍କର ପ୍ଲାନିଂ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଆମେ ପାଟ୍ରୋଲିଂ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରିବୁ, ଯେମିତି ନାଇଟ୍ରେ ଯେଉଁ ଚୋରି ଗୁଡ଼ା ହେଉଛି ତାକୁ ମଧ୍ୟ ରଖିବାକୁ ଆମେ ମାନେ ରୋକିବାକୁ ଟ୍ରାଏ କରିବୁ।